Good morning, welcome you all. ସ୍ୱାଗତ ସମସ୍ତଙ୍କୁ। ଆମେ ଲାଇଭ୍ ହେଇଯାଇଛେ। ଲୁସେଣ୍ଟ ଭଲ ଜିକେ ପାଇଁ ଭଲ, ଯଦି ପଢୁଛ ଲୁସେଣ୍ଟ ହିଁ ଭଲ। ଦେଖ, ସିଚୁଏସନାଲ ଆୱାରନେସ୍ର କ୍ଲାସ୍ ଆସିଲେ ମୋ ମାଇଣ୍ଡରେ ଏଇଗୁଟାକ ସବୁବେଳେ କ୍ଲାସ୍ ପୂର୍ବରୁ ଥାଏ କି କେମିତି ଭଲସେ ତମେ ସିଚୁଏସନାଲ ଆୱାରନେସ୍ର କୋଶ୍ଚିନ୍ ଆଣ୍ଡ ତା ଅପସନ୍ ସହିତ ଡିଲ୍ କରିପାରିବ ଆଣ୍ଡ ଏକ୍ଜାମ୍ରେ ଆସିଲେ କେମିତି ଭଲସେ ଆନ୍ସର୍ କରିପାରିବ। ୟେସ୍ ମାଇ ଡିୟର ଲର୍ଣ୍ଣର, କାହିଁକିନା ସିଚୁଏସନାଲ ଆୱାରନେସ୍ରୁ 15 ମାର୍କ ଡାଇରେକ୍ଟ ଆସୁଛି ଆଣ୍ଡ ଇଏ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ନେଇ ଆସୁଛି। ମାନେ ତମେ ଯଦି ଇଣ୍ଟରନେଟ୍ରେ ଖୋଜିବାକୁ ଯିବ, ସିଚୁଏସନାଲ ଆୱାରନେସ୍ର ନର୍ମାଲ ମାନେ ସିଚୁଏସନ୍ ଆଣ୍ଡ ରିଆକ୍ସନ୍ ୟା ଜଜମେଣ୍ଟର କୋଶ୍ଚିନ୍ ଆସିଥାଏ। ବଟ୍ ଯଦି ଇନଡେପ୍ଥରେ ଯାଉଛ ମାଇ ଡିୟର ଲର୍ଣ୍ଣର୍ସ, ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ, ମାନେ ଗୋଟେ ପର୍ସନ୍ ଆଣ୍ଡ there personalities, ତା ଉପରେ ଫୋକସ୍ କରିକି ହିଁ ଆମେ କହିପାରିବା କୋଶ୍ଚିନ୍ସ ଗୁଡ଼ିକ ଡିଜାଇନ୍ ହେଇଥାଏ। ତ ତାକୁ ଆମେ ଧ୍ୟାନରେ ରଖିକି ମୁଁ ଏଇ ସିରିଜ୍ ଆପଣଙ୍କ ପାଇଁ ଡିଜାଇନ୍ କରିଛି। ଆଉ ଆଜି ଆମେ ସେଲ୍ଫ କଣ୍ଟ୍ରୋଲ, ନିଜକୁ କେମିତି କଣ୍ଟ୍ରୋଲରେ ରଖିବେ, ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ ଆସିଲେ ଆପଣ ଇମୋସନାଲି ଆଉ ସଡନ୍ ଇମ୍ପଲ୍ସ, ମାନେ ସଡନ୍ ରାଗିଯିବା, ଏସବୁକୁ ଆଭଏଡ଼ କରିକି ଆପଣ କେମିତି ଭଲସେ ନିଜକୁ କଣ୍ଟ୍ରୋଲ କରିକି ଜଜମେଣ୍ଟ ନେବେ। ୟେସ୍ ମାଇ ଡିୟର ଲର୍ଣ୍ଣର୍ସ, ତାକୁ ଆମେ ଡିସ୍କସନ୍ କରିବା। OSF ର କିଛି ଅପଡେଟ୍ ଆସିନି, ଯାହା ଆସିଛି ଡିଷ୍ଟ୍ରିକ୍ଟ କନଷ୍ଟେବଲର, ଆଣ୍ଡ ଆମେ ଏଇ ସେକେଣ୍ଡ ୱିକ୍ ୟା ଲାଷ୍ଟ ୱିକ୍ରେ ପାଇଯିବା ଅପଡେଟ୍ ଭ୍ୟାକେନ୍ସିକୁ ନେଇକି। ମାଇ ଡିୟର ଲର୍ଣ୍ଣର୍ସ, ସବୁବେଳେ ମନେ ରଖିବ, ସେଲ୍ଫ କଣ୍ଟ୍ରୋଲ ମାନେ ବୁଝୁଛ ତ? ଆମେ ୟା ପୂର୍ବରୁ ସୋସିଆଲି ଆକ୍ସେପ୍ଟେଡ୍ ବିହେଭିୟର ଦେଖିଥିଲେ ଆଣ୍ଡ ଏଠି ସେଲ୍ଫ କଣ୍ଟ୍ରୋଲ, ତମର ମନ ହଉଥିବ କିଛି, ବଟ୍ ଯୋଉଟା ବେଷ୍ଟ ତାକୁ ମାନେ ଆମେ କହିପାରିବା ଜଜମେଣ୍ଟ କରିକି, ନିଜର ଇମୋସନକୁ କଣ୍ଟ୍ରୋଲ କରିକି, ଇମ୍ପଲ୍ସକୁ କଣ୍ଟ୍ରୋଲ କରିକି, ମାନେ ଇମ୍ପଲ୍ସ କହିଲେ ରାଗ ୟା ସଡନ୍ ରେଜ୍, ତାକୁ କଣ୍ଟ୍ରୋଲ କରିକି ଆନ୍ସର କରିବାର ଅଛି। ହେଲା, ପଜ୍ ବିଫୋର ରିଆକ୍ଟିଂ, ଏଇଟା ଇମ୍ପୋର୍ଟାଣ୍ଟ। କୌଣସି ମାନେ ସଡନ୍ ତମକୁ କିଏ ଗୋଟେ କ'ଣ କହିଦେଲା, ତମେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ କରିବନି my dear learners. Pause before reacting, କ'ଣ ହେଇଛି ସିନାରିଓ ତାକୁ ବୁଝିବା ପୂର୍ବରୁ ଟିକେ ଧୈର୍ଯ୍ୟର ନେବ, ଶୁଣିବ, ଜାଣିବ, then react. Avoid instant gratification. କୌଣସି ଆମ ଲାଇଫରେ ବି କୌଣସି ଜିନିଷକୁ ନେଇକି ଆମେ ସଡନ୍ କିଛି ଜଜମେଣ୍ଟ ନେଇ ନେଇଯିବାନି ୟା ସଡନ୍ କିଛି ଭାବିଦେବାନି, ଇଏ ହେଉଛି main. Jay Jagannath, welcome. Yes, thinking a long term instead of short term pleasure. ଏମିତି କିଛି ଆକ୍ସନ୍ ୟା ଏମିତି କିଛି ରିଆକ୍ସନ୍ ନେବ ଯେମିତି ସେ ଲଙ୍ଗ ଟର୍ମରେ ଇଫେକ୍ଟ ପକେଇବ, ନା କି ସର୍ଟ ଟର୍ମରେ ତମେ ରେଜଲ୍ଟ ପାଇବ। ଆଉ emotional regulation important, ability to manage anger, ଡର ମାନେ ରାଗ, ଡର, ଫ୍ରଷ୍ଟ୍ରେସନ୍, ଡିସାପଏଣ୍ଟମେଣ୍ଟ, ଏସବୁକୁ କଣ୍ଟ୍ରୋଲ କରିକି ଜଜମେଣ୍ଟ ନେବାର ଅଛି। ଷ୍ଟେଇଂ କାମ୍ ଅଣ୍ଡର ପ୍ରେସର, ଯେତେ ବି ଟେନସନ୍ ଆସୁ, ଯେମିତି ବି ସିନାରିଓ ଆସୁ, ଶାନ୍ତ ରହିବ, କାମ୍। ଜୟ ହିନ୍ଦ। ଆଭଏଡିଂ ଇମୋସନାଲ ଆଉଟବ୍ରଷ୍ଟ, କୌଣସି ଜିନିଷ ହେଲା ନିଜେ ଇମୋସନାଲି ରାଗିଯିବା, କାନ୍ଦି ପକେଇବା, ଡରିଯିବା, ଏସବୁ ଗୁଡ଼ିକ ସିଚୁଏସନାଲ ଆୱାରନେସରେ ଆଭଏଡ କରିବାର ଅଛି and that to be self କଣ୍ଟ୍ରୋଲରେ। ନେକ୍ସଟ, କଗ୍ନିଟିଭ କଣ୍ଟ୍ରୋଲ, ମାନେ ନିଜେ ଜ୍ଞାନଗତ ତମେ କେତେ କିଛି ଜାଣିଛ। ହେଲା, directing focus on attention, avoiding distraction, କୌଣସି ଜିନିଷକୁ ଯିଏ ତମକୁ ଡିଷ୍ଟ୍ରାକ୍ଟ କରୁଛି ତାକୁ ଆଭଏଡ କରିବା ଦରକାର ୟା ଯୋଉ ସିନାରିଓ ଆସୁଛି। Thinking logically even in stressful situation, ଯେତେ ବି ଟେନସନ୍ ଆସୁ ଲଜିକାଲି ଆପଣଙ୍କୁ ମାଇଣ୍ଡକୁ ନେବାର ଅଛି। ଆଣ୍ଡ ବିହେଭିୟରାଲ ରେଗୁଲେସନ୍, ତମ ଆକ୍ସନ୍ ଯେମିତି ବା ଷ୍ଟ୍ରେସ୍ରେ ଥାଅ, ଯେମିତି ପ୍ରେସରରେ ଥାଅ, ତମ ଆକ୍ସନ୍, ତମ ଟୋନ୍, ତମ ବଡି ଲାଙ୍ଗୁଏଜ, ମାନେ ତମେ ହସୁଥିବ କିନ୍ତୁ ରାଗିକି ମାନେ ମୁଠା ମୁଠି କରିକି ପୁରା ରକ୍ତ ଚାଉଳ ଚୋବେଇଲା ବେଳେ ଆଖି ନାଲି କରିକି ଜଣଙ୍କ ସହିତ କଥା ହବ, ତ ସେ ଜାଣିଦେବ ନା ପର୍ସନ, ଆଣ୍ଡ ଗୋଟେ ବ୍ୟାଡ୍ ଇମ୍ପ୍ରେସନ୍ ଯାଇଥାଏ ଆଣ୍ଡ ଇଏ ଗୋଟେ ମାନେ ଆମେ କହିପାରିବା ବେଷ୍ଟ କ୍ୱାଲିଟିରେ ଯାଏନି। ତେଣୁକରି ସବୁବେଳେ Behavioral regulation, body language, maintaining professionalism. ଯାହା ବି ହେଇଯାଉ, ଅତି ଫ୍ରି, ଅତି ଫ୍ରେଣ୍ଡଲି ହେଇଯିବନି। Sticking to commitments and routines, discipline. ଆଉ କ'ଣ ଦେଖ, ସବୁବେଳେ କୌଣସି ବି କୋଶ୍ଚିନ୍ ଆସିଲା, ତାକୁ କଦାପି ରାଗ, ମାନେ ରାଗ ଯଦି ଥିବ ଆଉ ସଡନ୍ ରିଆକ୍ସନ୍ ଥିବ, ସେ ଅପସନ୍କୁ ଆଭଏଡ୍ କରିବ। ସ୍କିପିଂ ଅନହେଲ୍ଦି ହ୍ୟାବିଟ୍ସ, ଯଦି କିଛି ଅନହେଲ୍ଦି ହ୍ୟାବିଟ୍ସ ଅପସନ୍ରେ ଅଛି, ତାକୁ ସ୍କିପ୍ କରିବ, ଏଲିମିନେଟ୍ କରିଦେବ। Focusing instead of checking phone. ଇଏ କୋଶ୍ଚିନ୍ ଆସୁଛି, ଏବେ ବି ତମେ ଏକ୍ଜାମରେ ବି ପାଇବ, ମୋବାଇଲକୁ ନେଇକି, ଇଣ୍ଟରନେଟକୁ ନେଇକି question. Long term self control, my dear learners, discipline, saving money, maintaining discipline, these are long term. And ସବୁବେଳେ ମନେ ରଖିବ, କୌଣସି କ୍ରିଟିସିଜିମ୍, ଷ୍ଟ୍ରେସ୍ ଆଣ୍ଡ ଡିଲେରେ ନିଜକୁ ଟ୍ରିଗର କରିବନି। ଏ ଆକ୍ସନ୍ ଆସିବ ତମକୁ ଟ୍ରିଗର କରିବା ପାଇଁ, ବଟ୍ ତମେ ଏସବୁ ସିଚୁଏସନରେ ଟ୍ରିଗର ହବନି, ନିଜର ସେଲ୍ଫ କଣ୍ଟ୍ରୋଲ ଭାଙ୍ଗିବନି। ଟ୍ରିଗର ଆୱାରନେସ୍, ପଜ୍ ମେକାନିଜିମ୍, ସବୁବେଳେ ମନେ ରଖ, breathe, silence, mental counting. କାମ୍ ହବା, କୌଣସି କାମ କରିବା ପୂର୍ବରୁ ପଜ୍ ନେବା, କୌଣସି ରିଆକ୍ସନ୍ ଦେବା ପୂର୍ବରୁ ପଜ୍ ନେବା ହେଉଛି ମେନ୍ ଟାସ୍କ। କଗ୍ନିଟିଭ ରିଫ୍ରେମିଂ ହେଲା, ଯୋଉଥିରେ ତମେ ଜାଣିବା ଦରକାର କି ମୁଁ ଜଣେ ଯଦି ମୋ କଥା ଶୁଣୁନି, ମୁଁ ସବୁବେଳେ କହୁଛି ପଢ଼, କ୍ଲାସ୍ କର, ଆଟେଣ୍ଡ କର, ଯଦି ସେ ଶୁଣୁନି ତ ମୋର କଗ୍ନିଟିଭ ରିଆକ୍ସନ୍ କ'ଣ ରହିବା ଦରକାର କି ଯଦି ସେ ଶୁଣୁନି, ତାକୁ ହଜାର ଥର କହିବାଟା ୱର୍ଥ କି? ସେ ଯଦି ଜାଣୁନି, ପାଠ ପଢୁନି, ମୋବାଇଲରେ ଦେଖୁଛି, ଗେମ୍ ଖେଳୁଛି, ଇନଷ୍ଟା ରିଲ୍ ଚଲାଉଛି, ସେ ବୁଝୁନି, ତ ମତେ ତାକୁ ହଜାର ଥର କହିବା କିଛି ଦରକାର ନାହିଁ। What is the right response? ଯଦି ମୁଁ ତାକୁ ବୁଝେଇ ପାରୁନି, ତ ତାହେଲେ ମୋର କ'ଣ କାମ ରହିବା ଦରକାର? ତାକୁ ତା ବ୍ୟାଡ୍, ମାନେ ୟା ପରର ଆକ୍ସନ୍ ଦେଖେଇଦେବି, ୟା ଜଣେଇଦେବି କି ଯଦି ଏବେ ନ ପଢ଼ିବ, ଏବେ ରିଆକ୍ଟ ନ କରିବ, ଏବେ ଷ୍ଟ୍ରାଟେଜି ମେଣ୍ଟେନ୍ ନ କରିବ, ତାହେଲେ ଆଉ 3 ମାସ ପରେ ପୁଣି ଆଉ କେଉଁ ଏକ୍ଜାମ୍ ପାଇଁ ୟା ନହେଲେ ଆଉ 2 ବର୍ଷ ହେଇପାରେ, ବୟସ ବି ହେବନି, ତ ପୁରା ଡ୍ରିମ୍ ହିଁ ପଳେଇବ ପୋଲିସ ଚାକିରି କରିବାର ସିଷ୍ଟମ। ଦେନ୍ ସବୁବେଳେ କଣ୍ଟ୍ରୋଲଡ ଆକ୍ସନ୍, ଯେମିତିକା ସିଚୁଏସନ୍ ଆସୁ, କଣ୍ଟ୍ରୋଲ ଆକ୍ସନ୍ ରହିବା ଦରକାର। ଆଣ୍ଡ ନିଜେ ସେଲ୍ଫ କଣ୍ଟ୍ରୋଲରେ ସବୁବେଳେ ମନେ ରଖିବ, ଯଦି ସାଇଲେଣ୍ଟ ହେବାକୁ କେଉଁ ଅପସନ୍ କହିଛି, ତାହେଲେ ତାକୁ ଆଭଏଡ୍ କରିବ। କନଫ୍ଲିକ୍ଟ ଆଭଏଡ୍ କରିବାକୁ କହିଛି, ତାକୁ ଆଭଏଡ୍ କରିବ, ମାନେ ସେ ଅପସନ୍ ଯିବନି। ଆଣ୍ଡ ସପ୍ରେସିଂ ଇମୋସନ୍, ତାକୁ ବି ଓବିୟସଲି ସେଲ୍ଫ କଣ୍ଟ୍ରୋଲରେ ଏଗୁଡ଼ା ଆସେନି। ସବୁବେଳେ responding calmly, being solution oriented, maintain professionalism and thinking before acting. ଇଏ ସେଲ୍ଫ କଣ୍ଟ୍ରୋଲରେ ଗୁଡ଼ାଏ ପଏଣ୍ଟ ଯାହାକୁ ଆମେ ଦେଖିବାର ଅଛି। ହେଲା, ସବୁବେଳେ ମନେ ରଖିବ, ଲିସିନ୍ ଫାଷ୍ଟ, ଦେନ୍ ରେସ୍ପଣ୍ଡ। ଆଗେ ଶୁଣିବ, ତାପରେ କହିବ। ତମକୁ କୁହାହବ, ଜାଣିଛ ଏଇ ଟପିକଟା ନା? ହଁ, ଜାଣିଛି, ଏଇଟା ଇଏ ସେ ନା, କ'ଣ କୁହାଯାଉଛି, କ'ଣ ପାଇଁ ସେ କହିଲା, ଆଗେ ଶୁଣିବ, ଦେନ୍ ତାପରେ ରିଆକ୍ଟ କରିବ। ଆଉ ସବୁବେଳେ କ୍ଲାରିଫିକେସନ ନବ। ଯଦି ଜଣେ ତମକୁ କହିଦେଇଛି କି ଆମର ଏ ବିଲଟା ପାଣି ଦିଆଯିବ, ମାଇ ଡିୟର ଲର୍ଣ୍ଣର୍ସ, ତମେ ପୁରା କ୍ଲାରିଫିକେସନ, କେତେ ପାଣି ଦିଆଯିବ, କୋଉଠୁ ନିଆଯିବ, ହଁ, କେତେ ସମୟ ଚାଲିବ, କ୍ଲାରିଫିକେସନ ଦରକାର। Handle issue privately before escalating. ଯଦି କୌଣସି ତମର ଚିହ୍ନା ଜଣା ୟା ତମ କଲିଗ୍ସ, ହଁ, ତମ ନେବର ଏସ୍କାଲେଟ୍ କରିବା ପୂର୍ବରୁ ତମେ ଆଗେ ଡିସ୍କସ୍ କରିବ ୟା ତାକୁ ବୁଝେଇବ। Use logic instead of emotion. ସବୁବେଳେ ମନେ ରଖିବ, ସିଚୁଏସନାଲ ରିଆକ୍ସନରେ କଦାପି ଇମୋସନ ଉପରେ ଯିବନି, ସବୁବେଳେ ଲଜିକ୍ ଉପରେ ଯିବ। କୋଶ୍ଚିନ୍ କେମିତି ଆସିଥାଏ ଦେଖ, ତମ ରିଅଲ ଲାଇଫ କୋଶ୍ଚିନ୍, ତମେ କ'ଣ କରିବ? While studying, your phone distract you, which shows strongest self control? ତମେ ଜାଣିଛ, ତମେ ପଢ଼ିଲା ବେଳେ ଏବେ ବି ତମେ ମୋବାଇଲରେ କ୍ଲାସ୍ କରୁଛ, କାହାର ଗୋଟେ ମେସେଜ ଆସିଗଲା କି କାହାର ଗୋଟେ କଲ୍ ଆସିଗଲା, ତାମାନେ ତମେ ଡିଷ୍ଟ୍ରାକ୍ଟ ହଉଛ। ତ ଏଠି ସାଇଲେଣ୍ଟ ମୋଡକୁ ନବ, keeping it upside down, keeping it in another room and promising yourself not to use it.
My dear learner, self control. Self control ରେ promising yourself not to use it, ଇଏ ସଲ୍ୟୁସନ ବୁଝ। Changing environment builds willpower. Keeping it on another room. ଯେତେବେଳେ ପଢୁଛ ୟା ଯେତେବେଳେ ତମେ ପାଠ ଉପରେ ଫୋକସ୍ କରୁଛ, ତାକୁ ଅଲଗା ରୁମ୍ରେ ରଖିଦିଅ। କାହିଁକି ନା ତମେ ତମ ପାଖରେ ୟା ତମ ଡେସ୍କରେ ଦେଖ, ଅନଲାଇନ୍ ଷ୍ଟଡି ଟାଇମ୍ରେ ବର୍ତ୍ତମାନ ତମେ ଲାଇଭ୍ କ୍ଲାସ୍ ଦେଖୁଛ, ୟା ସିନାରିଓ ଅଲଗା ହବ। ତମେ ଲାଇଭ୍ କ୍ଲାସ୍ ଦେଖିଲା ବେଳେ ଯଦି କଲ୍ ଆସିଲା, ତ ତମେ ଜାଣିଲ କି ନାଇଁ, ମୁଁ ଏଇ 40 ମିନିଟ୍, 45 ମିନିଟ୍ ୟା 50 ମିନିଟ୍ ଯାହା ବି ପଢ଼ାଯିବ ପଢ଼ିବି, ଆଉ କିଛି ବି ଆସିଲା, ଅଣ୍ଟିଲ୍ ଅନଲେସ୍ ଏମର୍ଜେନ୍ସି ଆଉ ମୁଁ ଅଲଗା କୌଣସି ଫୋନ୍ ରିସିଭ୍ କରିବିନି ୟା ମେସେଜର ରେସ୍ପଣ୍ଡ କରିବିନି। ବଟ୍ ଯେତେବେଳେ ତମେ ତମ ରୁମ୍ରେ ପଢ଼ିଥାଅ, ସେଲ୍ଫ ଷ୍ଟଡି କର, ତ keeping it on another room is best solution and best self control. ଫୋନ୍କୁ ଆଉ ଗୋଟେ ଜାଗାରେ ରଖିକି ତମେ ପଢ଼ିବ। Next question. While working in a team, a colleague criticize your idea sharply. What shows best self control? ତମେ ଯୋଉ ଆଇଡିଆ ଦେଲ, ସେ ତମକୁ କ୍ରିଟିସାଇଜ କଲା। ତ ଏଠି ବେଷ୍ଟ ସେଲ୍ଫ କଣ୍ଟ୍ରୋଲ କ'ଣ, my dear learners? Replying immediately to prove your point, ignore the criticism completely, take a pause, assess the concern and respond calmly. Walk away without saying anything. My dear learners, ଏବେ ଆମେ କନସେପ୍ଟ ଦେଖିଲେ କି ସେଲ୍ଫ କଣ୍ଟ୍ରୋଲ ଯେତେବେଳେ ଆସିଯାଇଥାଏ, ସବୁବେଳେ ଆଗେ ଟେକ୍ ଏ ପଜ୍। ସେ କ'ଣ କରୁଛି? ତମକୁ କ୍ରିଟିସାଇଜ କରୁଛି, ତ ତମେ ସଡନ୍ ଆଉଟବ୍ରଷ୍ଟ ହବନି, ତମେ ଟିକେ ଚୁପ୍ ହେଇଯିବ। ଆସେସ୍ ଦ କନସର୍ନ, ସେ କୋଉଥିପାଇଁ କ୍ରିଟିସାଇଜ କଲା, ଆଣ୍ଡ ରେସ୍ପଣ୍ଡ କାମଲି। ତାକୁ ପଚାରିବ, ତତେ କୋଉଠି ଫ୍ଲଜ୍ ଲାଗିଲା ମୋ ଆଇଡିଆରେ, ତତେ କୋଉଠି ଲାଗୁଛି, ମାନେ ତତେ ଦନୁ ମାନେ ତମକୁ କୋଉଠି ଲାଗୁଛି କି ମୁଁ ଭୁଲ କଲି and you can improve it. ସମସ୍ତେ ଭୁଲ ଦେଖେଇ ପାରିବେ, କିନ୍ତୁ କେହି କରେକ୍ଟ କରିବେନି। ଇଏ ହେଉଛି ଇମ୍ପୋର୍ଟାଣ୍ଟ, ମାଇ ଡିୟର ଲର୍ଣ୍ଣର୍ସ। ଯଦି ତମେ କାହାକୁ ପଚାର ଏଥିରେ ଭୁଲ କ'ଣ, ହଜାର ଲୋକ ହଜାର ଭୁଲ କହିଦେବେ। ଆକୁ କେମିତି ଠିକ୍ କରାଯାଏ ଟିକେ କରିଦିଅ, କେହି ଭୁଲ କହିବେନି, କହିବେ ଆ ଠିକ୍ ଅଛି, ବେଷ୍ଟ, ଏଇଟା best. You are stuck in traffic and getting late for an exam. What should you do to maintain self-control? Honk continuously to move traffic faster. Accept the delay and plan your next step calmly. Argue with other drivers. Try to overtake illegally. Simple point, my dear learners. ଯେହେତୁ ଟ୍ରାଫିକରେ ତମେ ଫସିଛ, ଅଲ୍ଟରନେଟ୍ କିଛି ନାହିଁ, ତ accept the delay and plan your next step calmly. Self control କହିଛି, ଡିଲେକୁ ତମେ ଆକ୍ସେପ୍ଟ କରିବ, ଆଭଏଡ ତ କରିପାରିବନି। ଟ୍ରାଫିକ ଜାମ୍ ହେଇଛି ଆଉ ଇଏ ତମେ ଖେଳିଲା ଭଳିଆ ଗାଡ଼ି ନୁ, ଗାଡ଼ି ଗୁଡ଼ାକୁ ଏମିତି ଉଠେଇଦବ, ନିଜେ ପଳେଇବ, ପୁଣି ଥୋଇଦବ କି? ହବନି। ଆକ୍ସେପ୍ଟ କରିବ, ଦେନ୍ ନେକ୍ସଟ ପ୍ଲାନ୍ କ'ଣ ହେଇପାରିବ। ଯଦି ୱାକେବଲ୍ ଡିଷ୍ଟାନ୍ସ ଅଛି, ଗାଡ଼ି ସାଇଡ଼ରେ କେଉଁଠି ଲଗେଇକି ଚାଲିକି ପଳେଇବ, ୟା ତମ ଫ୍ରେଣ୍ଡସ୍ ୟା କଲିଗ୍ସ କାହାକୁ ଡାକିକି ଗାଡ଼ି ଦେଇକି ତମେ ଅଲଗା ରୁଟ୍ରେ ଯିବ। ଇଏ ହେଉଛି best reaction. A friend spread a false rumor about you. ତମ ବିଷୟରେ ମିଛ କଥା ତମର ଗୋଟେ ସାଙ୍ଗ ଚାରିଆଡ଼େ ଗପି ଚାଲିଛି। Which response shows the highest self control? Confront the friend angrily, spread another rumor in return, seek clarification privately and express your feelings calmly. Ask other to stop talking to the friend. My dear learners, seek clarification privately. ତୁ କେମିତି ଜାଣିଲୁ ୟା ତୁ ତୋ ପାଖରେ କିଛି ପ୍ରମାଣ ଅଛି ଏଇ ଯୋଉ ଜିନିଷଟା ତୁ କହୁଛୁ ୟା କରଉଛୁ? ଇଫ୍ ପ୍ରମାଣ ନାହିଁ ତ ମିଛ କଥା କାହିଁ ଚାରିଆଡ଼େ ଗପୁଛୁ? And express your feelings calmly. Bus, self control. You feel like quitting a difficult task midway. Quit କରିଦେଉଛ ତମେ ଗୋଟେ ଡିଫିକଲ୍ଟ ଟାସ୍କ ମାନେ ଅଧା କାମରେ, ମାନେ ଫିଲ୍ କରୁଛ କି ନାଇଁ ଆଉ ପାରିବିନି, ହାରିଗଲି ଆଜ୍ଞା, ହାରିଗଲି, ମୁଁ ଚାଲିଲି। ତ ଏଠି quit immediately, delay the task for an ultimate time, break into smaller step and continue, ask someone else to do it. My dear learner, ସବୁବେଳେ ବୁଝିବାକୁ ଚେଷ୍ଟା କରିବ। ତମେ କଦାପି ଆଭଏଡ କରିପାରିବନି, ଇଗ୍ନୋର କରିପାରିବନି ଏସବୁ ଜିନିଷରେ। ସେଇ ଟାସ୍କକୁ ସ୍ମଲର ଷ୍ଟେପ୍ରେ ଭାଙ୍ଗି ଦିଅ ଆଣ୍ଡ କଣ୍ଟିନ୍ୟୁ। ଯେମିତି ଆମେ ମ୍ୟାଥ୍ ପଢ଼ିଲା ବେଳେ ୟା ଇଂଲିଶ ପଢ଼ିଲା ବେଳେ ଆମର ଏଇଆ ଡାଉଟ୍ ଆସେ କି ନାଇଁ ମୁଁ ପଢ଼ିପାରିବିନି, ପାରିବିନି, ବଟ୍ ତମେ ଗୋଟେ ଟପିକକୁ ଟପିକ୍ ୱାଇଜ୍ ଆଉ ଗୋଟେ ଟପିକକୁ ପାର୍ଟ ପାର୍ଟ କରି ଯଦି ପଢ଼ୁଛ, ତାହେଲେ ତମେ ନିହାତି ଭାବରେ ଜିତିବ, ନିହାତି ଭାବରେ ତମ ପାଇଁ ସହଜ ହେଇଯିବ। ତ break into smaller step and continue, ଇଏ ଗୋଟେ ଓଭିୟସଲି ଆମେ ଯଦି ଦେଖିବା ଷ୍ଟ୍ରାଟେଜି ଆଣ୍ଡ ସେଲ୍ଫ କଣ୍ଟ୍ରୋଲ ଏସବୁକୁ ମ୍ୟାନେଜମେଣ୍ଟକୁ ଦର୍ଶାଉଛି। You receive an insulting message online. What is the best self control response? ଜଣେ ତମକୁ ଇନସଲ୍ଟ କଲା ଭଳି କଥା କହୁଛି ଅନଲାଇନରେ, ପୁରା ଡିସପ୍ଲେ ଛାଡ଼ିଦେବି। Yes, my dear learners. Reply with strong insult ନୁହଁ, କାହିଁକି ନା block the person and report if necessary. ହ୍ୱାଟ୍ସଆପ୍ରେ ତମକୁ ଜଣେ ଜାଣିନି ୟା ତମ ସୋସିଆଲ ମିଡ଼ିଆରେ ତମେ ଜଣକୁ ଜାଣିନ, ସେ ଆସିକି ମନ ଇଚ୍ଛା ବକୁଛି, ବାସ୍ ବ୍ଲକ୍ କରିଦିଅ। କଥା ହେଲେ ହିଁ କଥା ବଢ଼ିବ, ବ୍ଲକ୍ କରିଦେଲେ ସରିଲା କଥା। You feel extremely angry during a debate. The best way to maintain self control. ଗୋଟେ ଡିବେଟ୍ ଚାଲିଛି, ଯେମିତି ନ୍ୟୁଜ୍ରେ ଦେଖିଛ ଉଠିକି ଫୋପାଡ଼ି ଫୋପାଡ଼ି ପଳାଉଛନ୍ତି, ବଟ୍ ତମେ ଗୋଟେ ଡିବେଟ୍ରେ ଅଛ, ବଟ୍ ରାଗିଗଲ, ତ ସେଠି କ'ଣ କରିବ? ଆଉ ଯେଉଁମାନେ ଲାଇକ୍ କରିନ ବର୍ତ୍ତମାନ ସୁଦ୍ଧା କରିଦିଅ। ମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ମ୍ୟାଥର ଲେବୁଲ ବହୁତ ହି ସହଜ, ମାନେ ପୁରା ମାନେ ବେସ୍ କ'ଣ ଏଇଟା ଯେଉଁ କୁହନ୍ତିନି ଷ୍ଟାର୍ଟିଂ ଲେବୁଲଟା ସେଇଆ। Shut down, leave the room, try to dominate, use deep breathing and continue speaking logically. ହେଲା, ଲଜିକାଲି ଏଠି ଯିବ, ରାଗିଲେ ବି ରାଗକୁ ଢୋକି ଦେବ, ଦେନ୍ ତାପରେ ଷ୍ଟାର୍ଟ କରିବ argument. You notice yourself getting irritated during a meeting because a teammate repeatedly interrupts. ଜଣେ ମାନେ ଆପଣ କହୁଛନ୍ତି, କହିବା ମଝିରେ ସେ ସବୁବେଳେ ବାର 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 କହୁଛି। Interrupt them back to show dominance, stop participating in the discussion, inform the manager immediately, or observe your emotional trigger and adjust your tone before responding. My dear learners, ଏଠି ଡାଇରେକ୍ଟ ଆମେ ନେଇକି ଯାଉଛେ କି ଆମେ ଇମୋସନାଲ ଟ୍ରିଗରକୁ ଅବଜର୍ଭ କରିବ, ଯୋଉଥିରେ ତମେ ଇରିଟେଟ୍ ଆଉ ହବନି, and adjust your tone before responding. କାହିଁକି ନା ସବୁବେଳେ ମନେ ରଖ, ତମ ଟୋନ୍ ଆଉ ବଡି ଲାଙ୍ଗୁଏଜ ସେଲ୍ଫ କଣ୍ଟ୍ରୋଲର କି ପଏଣ୍ଟ ହେଲା। ତମେ କହିବ ସରି ହବ କି? ସରି ଆଜ୍ଞା, ମାନେ କହିବାର ଗୋଟେ ଶୈଳୀ ଅଛି, କଥା ଅଛି, ସେଗୁଟାକୁ କୁହାଯାଇଥାଏ adjust your tone before responding.
A team member become verbally aggressive towards you during a project failure. ଗୋଟେ ପ୍ରୋଜେକ୍ଟ ଫେଲ୍ ହେଇଗଲା, ଗୋଟେ ଟିମ୍ ମେମ୍ବର ତମ ସହିତ ଭର୍ବାଲି ଆଗ୍ରେସିଭ ହେଇଯାଉଛି, କଥା କଥାରେ ଚାଲିଛି heated argument. Walk away, match the aggression, maintain the composure, report them without addressing the issue. My dear learners, ଧ୍ୟାନ ଦେବେ, କମ୍ପୋଜର ମେଣ୍ଟେନ୍ କରିବ and suggest revisiting the conversation once emotion settle. ବାସ୍, ଏମିତି ହୁଏନି କି ଆମ ସହିତ? ରାଗି ସାରିଲା ପରେ, ଜଣକୁ ରାଗିକି କହିସାରିଲା ପରେ ପରେ ପୁଣି ମନକୁ ଆସେ, ନାଇଁ ତାକୁ ସେମିତି କହିବାର ନଥିଲା ରେ, ଆଉ ଭୁଲ ହେଇଗଲା, ବେଶୀ ହାର୍ସ ହେଇଗଲା। C is the right answer. In a high stress exam hall, your mind become blanks. ଏମିତି ହେଇଯାଏ ତମମାନଙ୍କ ସହିତ ନା, ମାଇଣ୍ଡ ବ୍ଲାଙ୍କ ହେଇଯାଏ। Panic and keep writing anything? No. Stop immediately, start meditation. My dear learners, meditation ତମେ exam hall ରେ କରିବ କୁହ? Identify whether stress is physical, breathing or cognitive, overthinking, then stabilize. C is right answer. Stress କୋଉଥିପାଇଁ ବଢୁଛି ତାକୁ ଆଗେ ଭାବିବ, ଚିନ୍ତା କରିବ, ଦେନ୍ ତାପରେ ଆନ୍ସର କରିବ। Next one. Your friend pressure you to skip a crucial interview preparation session. Which option demonstrate applied long-term self-control? Your friend pressure you to skip crucial interview preparation session. Obviously, ତମେ ଏବେ ପ୍ରିପାରେସନ କରୁଛ, ତମ ସାଙ୍ଗ ଆସି କହିବ ଏ ଭ୍ୟାକେନ୍ସି ବାହାରିବନି, ନୂଆ ବୋର୍ଡ ହବ, ଆଗେ ଫିଜିକାଲ ହବ, ଆଉ ଏ ବର୍ଷ ବାହାରିବନି, ଆର ବର୍ଷ ଆସିବ, ତ ଚା ଯିବା ଟିକେ ବୁଲି ଦେଇକି ଆସିବା। ଏ ଆଜି ଶୁକ୍ରବାରଟା, ପୋଖରୀରେ ମାଛ ମରା ହଉଛି, ଆଉ ଟିକେ ମାଛ ଧରିଦେଇ ଆସିବା। ସରିଲା ମାଇ ଡିୟର ଲର୍ନର୍ସ, ମାଛ ସେମିତି ଧରୁଥିବ, ମାଛ କିଣିବାକୁ ପଇସା ପାଇବନି। Reject politely and follow your preparation plan. Bas. D is right answer. You receive negative feedback on a public platform. What is the most ethically self-control response? ଏଗୁଡ଼ା ଆମେ ସବୁବେଳେ ପାଉଛୁ। ବେଳେବେଳେ ତମେମାନେ ତ ମାନେ ବହୁତ କମ୍ ପିଲା ଦିଅନ୍ତି, ବଟ୍ ବେଳେବେଳେ ପିଲା ଭରି ଦିଅନ୍ତି ଯଦି କିଛି ଭଲ କରିବାକୁ ଯିବ ୟା କହିବାକୁ ଯିବ। ସବୁବେଳେ ମନେ ରଖିବ, ଫିଡବ୍ୟାକ୍ ନେଗେଟିଭ ହଉ ୟା ପଜିଟିଭ ହଉ, ବୁଝୁଛ ତ, ଫିଡବ୍ୟାକ୍ ଜଣେ ଦଉଛି ମାନେ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ହେଲା। Evaluate constructive points, respond rationally and ignore personal attacks. Obviously, କାହିଁକି ନା evaluating feedback involve separating constructive criticism from emotional noise and responding truthful. C is right answer. ହେଲା, ଯେମିତି ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ସେଥିରେ ପିଲା କହିଲେ କିଛି ପିଲା, ସବୁ ପିଲା ନୁହଁ, ବହୁତ ପିଲା ବହୁତ ହି ବଢ଼ିଆ ବଢ଼ିଆ ତମେମାନେ ଫିଡ଼ବ୍ୟାକ୍ ଦେଇଥିଲ। କିଛି ପିଲା କହିଲେ, ସାର୍ ବେପାର କରୁଛନ୍ତି। ମୁଁ କହିଲି, ଆରେ ବ୍ୟାଚ୍ ତ କରିନୁ ଆମେ, ଫ୍ରିରେ କନସେପ୍ଟ ସହିତ କୋଶ୍ଚିନ୍ ପଢ଼ା ହେଉଛି, ପୁଣି ବେପାରଟା କେଉଁଠି ହେଲା ବେ? ଆମେ କେଉଁଠି ପାରିଲୁ? ଆମର ତ ବର୍ତ୍ତମାନ ସୁଦ୍ଧା ବ୍ୟାଚ୍ କରାଯାଇନି, ଫ୍ରି ବ୍ୟାଚ୍ ଚାଲିଛି, ୟୁଟ୍ୟୁବରେ ପଢ଼ାଯାଉଛି। ହେଲେ ବି କୌଣସି ପୋଲିସ ରିଲେଟେଡ୍ ଭିଡ଼ିଓ ପଢ଼ିଲା ମାନେ ପିଲା କହିବେ କି ସାର୍ ବେପାର କରିବା ଷ୍ଟାର୍ଟ କରିଦେଲେ, ଜବକି ଆମେ ଏପର୍ଯ୍ୟନ୍ତ କୋଉଠି କିଛି ପାରିନୁ। ହେଲା। Next one. Your organization faces a sudden crisis and everyone panics. What is the best self-control based strategy you can create for them? Suggest everyone to take individual decision. Create a quick action plan focusing on calm communication. Wait for someone else to manage the situation. Encourage venting so that emotional release. Yes, my dear. ସବୁବେଳେ ମନେ ରଖିବ, ଯେହେତୁ କ୍ରାଇସିସ୍ ଆସୁଛି, creation level required, generating structure solution that stabilize emotion and guide action. Create a quick action plan focusing on calm communication. ये ही बेस्ट एक्शन हो। During a family dispute, both side expect you to support them emotionally. ବାହା ହେଲା ପରେ ତମେ ଜାଣିବ, ତମ ଶ୍ୱଶୁର ଘର ତମକୁ ଚାହୁଁଥିବେ, ଏପଟେ ନିଜ ଫ୍ୟାମିଲି ଚାହୁଁଥିବେ, ହେଲା। ଭଗବାନ ନ କରନ୍ତୁ, ନ ହଉ ବୋଲି, ବଟ୍ ଇଏ ଏମିତି ସିଚୁଏସନ୍ ହୁଏ। Both side expect you to support them emotionally. Remain silent, choose one side, evaluate the fact objectively and communicate neutrality, calmly, walk away. ହବନି ହବନି। Evaluate the fact objectively and communicate neutrality and calmly. ଆରେ ଏମିତି ହବନି। ତମେ ପୋଲିସ ଚାକିରି କରିଥିବ, ହେଲା, ତମ ଶ୍ୱଶୁର ଘର ଲୋକ ଆମ ଜଇଁ ପୋଲିସରେ ଅଛି ଆଉ ସେ ଆପଣଙ୍କୁ ହେଲ୍ପ କରିବ। ଇଆଡ଼ୁ ତମ ଘରେ କହିବେ, ନାଇଁ ନାଇଁ, ସେ ଲୋକ ଭଲ ନୁହଁ, ତାଙ୍କ ସହିତ ଆମର ଭଲ ଚାଲିନି। ତ ଇଏ ଆସିବ, ତ ଇଏ ଓବିୟସଲି ହେଇଥାଏ। ଆରେ ମାନେ ସବୁବେଳେ ପାଟିତୁଣ୍ଡ ଗୋଟେ କଥା କି? ଇମୋସନାଲ ସପୋର୍ଟ ମାନେ ବହୁତ ପ୍ରକାରର ହୁଏ, ସବୁ ପ୍ରକାରର ଆସିଥାଏ। ଜଣେ ଇଏ ଗୋଟେ ଚାହୁଁଥିବ, ଆଉ ଜଣେ ଅଲଗା ପ୍ରକାର ଚାହୁଁଥିବ, ବାସ୍ ସେଇଭଳିଆ ଆସେ। ବାସ୍। You struggle with impulse online buying. ମାନେ ପଇସା ଅଛି ବୋଲି କିଣୁଛି ନା ଆଉ, ନହେଲେ ପଇସା ନଦେଲେ କିଣିବ କୋଉଠି? କିନ୍ତୁ ଅନଲାଇନରୁ ଜବର କିଣା ହେଉଛି। Which self control strategy designed by you would be most effective? Stop using the internet, ask someone else to monitor your purchase, buy only cheap items, remove saved cards, create 24-hour waiting rule and track spending. ଆରେ ମୋତେ ଜଣେ ଷ୍ଟୁଡେଣ୍ଟ ଫୋନ୍ କରିଥିଲେ ଚାକିରି କରିସାରିଲା ପରେ କି ସାର୍, ଦରମା ତ ଆସୁଛି ଆଉ ଖର୍ଚ୍ଚ ହେଇଯାଉଛି, ହେଲା, ଆଉ ଯେତିକି ଦରମା ପାଉନି, ଆଉ କ'ଣ କରିବି ସାର୍ କୁହନ୍ତୁ। ମୁଁ କହିଲି, ଦେଖ, ତମେ ଆଗରୁ 12,000 ଟଙ୍କା ଦରମା ଥିଲା ଯେତେବେଳେ ଥିଲା କ'ଣ ଆମର କଣ୍ଟ୍ରାଚୁଆଲ ଥିଲା, ଏବେ ତ 30-32 ହଜାର ପାଇଲେଣି ପିଲା। ମୁଁ କହିଲି, ଘରେ ଗୋଟେ 10,000 ଟଙ୍କା ଆଗେ ରଖିଦେବୁ। ମାନେ ଏଇଟା ତମେ ବି କରିବ ଚାକିରି ଗଲା ପରେ, 10,000 ଟଙ୍କା ଗୋଟେ ସାଇଡ଼୍ କରି ସବୁବେଳେ ରଖିଦେବ ଆଉ ସବୁବେଳେ ଗୋଟେ ରୁଲ୍ କରିବ ଗୋଟେ, ମାନେ ଯଦି ତମେ ଡେଲି ଏକ୍ସପେଣ୍ଡିଚର ତମର ହେଉଛି, ହେଲା, ତମର ଓଭରାଲି ଖର୍ଚ୍ଚରେ ମାସକୁ ଯଦି 10-15 ହଜାର କି 20,000 ଭଳିଆ ଏମିତି ଖର୍ଚ୍ଚ ହେଇଯାଉଛି ୟା 10,000 ଖର୍ଚ୍ଚ ହେଉଛି, ଟ୍ରାଏ କରିବ ଗୋଟେ ରୁଲ୍ ରଖିବ, ଗୋଟେ ଦିନରେ ମୁଁ 200 ଟଙ୍କା ୟା ଅତି ବେଶୀରେ 300 ଟଙ୍କା ହିଁ ଖର୍ଚ୍ଚ କରିବି ଗୋଟେ ଦିନରେ।
ମାନେ ଯଦି ତମେ ଦେଖିବ, ଓବିୟସଲି ତିନି ଗୋଟେ ମାନେ ଆମେ କହିବା ମାସରେ ରଖିବ କି ଗୋଟେ ଦିନ ୟାଠୁ ଅଧିକା ମୁଁ ଖର୍ଚ୍ଚ କରିବିନି, ସେମିତି କଲେ ହିଁ ତମେ ରଖିପାରିବ। ନହେଲେ ନୂଆ ନୂଆ ପଇସା ଆସିଲା ମାନେ କେଉଁ ପିଲାଙ୍କର ହେଇ ଜାଣିଛ, ଯେଉଁମାନେ ଜଷ୍ଟ 18 ବର୍ଷ 19 ବର୍ଷରେ ଚାକିରି କରିଛନ୍ତି ୟା 20 21 ବର୍ଷରେ ଚାକିରି କରିଛନ୍ତି, ସେଇମାନେ ହିଁ ଫାଇନାନ୍ସିଆଲି ହଇରାଣ ହୁଅନ୍ତି। ବାକି ଆଉ ତମେମାନେ ଯେଉଁମାନେ ଏଜ୍ ହେଲାଣି, ଟିକେ ଅଧିକା ମ୍ୟାଚ୍ୟୁର ହେଇଗଲାଣି, ତମେ ତ ଘର କରିବ, ବହୁତ ଡ୍ରିମ୍ ଅଛି, ତ ସେମାନଙ୍କର ହବ କି? ଯେଉଁମାନଙ୍କର ବାପା ମାଆଙ୍କର ପଇସା ଅଛି, ଘର ଅଛି, ବାପା ଚାକିରି କରିଛନ୍ତି, ସେଇମାନେ ହିଁ ପଇସା ଉଡ଼େଇ ଦିଅନ୍ତି। ବାକି ଯେଉଁମାନେ ଷ୍ଟ୍ରଗଲର ସହିତ ଯାଉଛନ୍ତି, ସେମାନେ ଫ୍ୟାମିଲିକୁ ଦେଖନ୍ତି, ପଇସା ବି ବଞ୍ଚାନ୍ତି ଆଣ୍ଡ ଭଉଣୀ ବାହାଘର କରିବାଠୁ ଆରମ୍ଭ କରି ସବୁ କିଛି କରିଥାନ୍ତି। Next one. Your team is preparing a presentation. You delegated a task to Rohan, but he forgot to complete it. In the meeting, the manager questioned you for the missing work. Rohan stays silent. You feel angry and embarrassed. ତମେ ରୋହନକୁ କାମ କରିଦେଇଥିଲ, ରୋହନ କାମ କଲାନି। ସବୁବେଳେ ରୁଲ୍ କରିବ, ଗୋଟେ ଦିନରେ ମୁଁ ଅତି ବେଶୀରେ 200 ଟଙ୍କା କି 300 ଟଙ୍କା ଖର୍ଚ୍ଚ କରିବି। ୟେସ୍, ଘର କରିବ। ମୁଁ କହିଲି ନା, ଡ୍ରିମ୍ ସବୁଠୁ ଅଧିକା ଅଧିକା ବଡ଼ ବଡ଼ ଡ୍ରିମ୍ ପାଳ। ଦି ମହଲା, ଗୋଟେ ମହଲା ଘର ଅଛି, ଦି ମହଲା କରିବି। ଗାଡ଼ି, ଘରେ ଗାଡ଼ି ନାହିଁ, ଗାଡ଼ି କରିବି, ଟାଇଲ୍ ପକେଇବି, ଏସି ଲଗେଇବି, ଘରେ ବାପା ବୋଉଙ୍କୁ ବାହାରକୁ ବୁଲେଇ ନେବି, ଫ୍ଲାଇଟ୍ରେ ନେବି। ଏସବୁ ଡ୍ରିମ୍ ପାଳ, ଦେଖିବ ତମେ ଚାକିରି କରିବାକୁ ମାନେ ଆହୁରି ସ୍ପାର୍କ ମିଳିଯିବ। ସିମ୍ପଲ ଜିନିଷ, କ୍ଷମା ମାଗିବ କି ମୋର ଭୁଲ, କାହିଁକି ନା ତମେ ରୋହନକୁ ଦେଇଥିଲ, ରୋହନଠୁ ପୁଣି ତମେ କ୍ରସ୍ ଚେକ୍ କରିବାର ଥିଲା। Stay calm and give the manager a solution focused update. ନାଇଁ ହେଇଯିବ। You are preparing a competitive exam. 2 days before the test, your relative visit unexpectedly, creating noise and distraction. You feel frustrated and lose concentration. ଏଠି ଆମେ କ'ଣ କରିବା? Argue with the relatives, leave the house, politely communicate your schedule and shift to a quiet study place, ignore the noise and force yourself to study. Bas. Politely communicate your schedule and shift to a quieter study space. କି ମୋର ଏକ୍ଜାମ ଅଛି, ମୁଁ ତମକୁ ଏଣ୍ଟରଟେନ୍ କରିପାରିବିନି ୟା ତମ ସହିତ ଅବଭିୟସଲି ଟାଇମ୍ ସ୍ପେଣ୍ଡ କରିପାରିବିନି, ପଢ଼ିବାକୁ ଯାଉଛି, ଆଉ ଗୋଟେ ରୁମକୁ ଯାଉଛି ୟା ଅଲଗା କୋଉଠି ମୋ ସାଙ୍ଗ ପାଖକୁ ଯାଉଛି ୟା କୋଉଠି ଆସୁଛି। Next one. A stranger leaves a harsh personal comment on your social media post. Your friend encourage you to reply aggressively. ସେ ତତେ କ'ଣ ଏମିତି କହିଦେଲା, ଦେ ତାକୁ କହ, ତାକୁ ଘର କୋଉଠି କହ, ତା ଆଡ୍ରେସ୍ କୋଉଠି କହ, ମୁଁ ଯାଇ ପହଞ୍ଚିବି, ଛେଚି ଦେବି ଦି ପାରେ। ତମ ସାଙ୍ଗ କହୁଛି, ତମେ କ'ଣ କରିବ? ନା, ଇଏ କ୍ୱେଶ୍ଚିନ୍ ଟିକେ ଡିଫରେଣ୍ଟ ୱେରେ ଦେଇଛି। Obviously, block and report the person without responding. Same sense. Next question. ଦେଖ, ଏଠି ସିନାରିଓ ରିଲେଟେଡ୍ ଦେଲା। You are a salesman at a sari shop where some ladies come to buy sari. So you show them around 100 saris one by one, but they go back with buying any sari. 100ଟା ଶାଢ଼ୀ ଦେଖିଦେଲେ, ବଟ୍ ତାଙ୍କୁ କୋଉଟା ବି ପସନ୍ଦ ଆସିଲାନି। ଆଗରୁ ଦୋକାନୀ ମାନେ ରାଗି ରାଗି ଯାଉଥିଲେ, ଯେବେଠୁ ଅନଲାଇନ ଆସିଲାଣି ଆଉ ଦୋକାନୀ ମାନେ ରାଗୁନାହାନ୍ତି, ନାଇଁ କି? ହଉ ଆଜ୍ଞା, ନୂଆ ଷ୍ଟକ୍ ଆସିଲେ ଆସିବ, ମ୍ୟାଥ୍ ଆଉ ଇଂଲିଶ କ୍ଲାସ୍ ଆସିବ। You will be frustrated, but you will ask them come again. C is right answer. Next, You are invited a society meeting and you are reach there 10 minutes before the scheduled time. But the meeting did not start even 30 minutes after the scheduled time. 30 minute ପରେ ବି ଷ୍ଟାର୍ଟ ହେଇନି, which makes you frustrated. Then ତମେ ସେଠୁ କ'ଣ କରିବ? କୋଉଟାରେ ଆସିବ? ପ୍ରିଭିୟସଟା କାହିଁ ହବନି? କ୍ଲାସ୍ ଟାଇମ୍ ସ୍ୱାଗତ, ଡେଲି ସକାଳ 9ଟା, ସୋମବାରରୁ ଶନିବାର। You will keep your frustration within yourself, which will also not show your face. ତମ ଫେସ୍ ରେ ଦେଖେଇବନି। କାହିଁକି ନା this is so that you can't let your emotion overcome your personality, because you know that delay generally occur in such type of meetings. ତ ତେଣୁକରି ତମେ ହସିଦବ ପଛିକା। ସେଲ୍ସମ୍ୟାନ୍ କାହିଁକି ହବନି? You will be frustrated. ତମେ ଫ୍ରଷ୍ଟ୍ରେଟ୍ ହବନି? ଆରେ ସେଲ୍ଫ କଣ୍ଟ୍ରୋଲ କହିଛି। ତମେ ଜଣକୁ 100ଟା ଶାଢ଼ୀ ଦେଖେଇଲ, ତମେ ମନକୁ ମନ ଫ୍ରଷ୍ଟ୍ରେଟ୍ ହେଇଗଲା, କେତେ ଶାଢ଼ୀ, କିନ୍ତୁ ତମେ କଷ୍ଟମରକୁ ଆଉ ଫ୍ରଷ୍ଟ୍ରେସନ ଦେଖେଇବ କି? କିଣି ତ ପାରିବନି, ଆଉ ଏତେ ଶାଢ଼ୀ କ'ଣ ଦେଖୁଛ ଏମିତି କହିବ? କଷ୍ଟମର ଗୋଟେ ଢା ହେଇକି ଲଗେଇବ କି ନହେଲେ ସେକେଣ୍ଡ ଟାଇମ୍ ତମ ଦୋକାନକୁ ଆସିବନି, ତମ ନାଁରେ କେସ୍ କରିଦେବ। You will be frustrated but will ask then come again. Come again କମେ କହିବ କି ଆଜ୍ଞା ନୂଆ ଷ୍ଟକ୍ ଆସିଲେ ଆସିବେ। ତମେ କେତେବେଳେ ଦୋକାନରେ ଫେସ୍ କରିନ? ତମେ ଯାଇଛ ଦୋକାନକୁ, ପସନ୍ଦ ଆସିନି, ଦୋକାନୀ ତମକୁ କ'ଣ କହିଛି? ଆଉ ଆମର ବୁଧବାର ଦିନ ନୂଆ ଷ୍ଟକ୍ ଆସିବ, ଆପଣ ଆସନ୍ତୁ। ଆଉ ପସନ୍ଦ ନ ଆସିଲେ କ'ଣ ଜବରିକା? ତମେ 100ଟା ଶାଢ଼ୀ ଦେଖିଛ ମାନେ ମିନିମମ୍ 2ଟା ଶାଢ଼ୀ ତ ନେଇକି ହିଁ ଯିବ, ଆଜି ଦେଖିବା କେମିତି ଦୋକାନରୁ ବାହାରିବ। ତମକୁ ଏଇଆ ସେ କହିବ? You will be angry but may not say any word to them. ଏକାଥରେ 100 ଟଙ୍କା ଶାଢ଼ୀ ଏମିତି ଧରି କଚାଡ଼ି ଦେବ, ଯା ଚାଲିଲି। ବାସ୍। When I see a mirror anywhere, I dash check myself in the mirror, glance at the mirror once, or I ignore it. My dear learner, self control କହିଛି ହେଲା, ignore it. ଦେଖ, glance at the mirror at once ବି ଗୋଟେ ଆନ୍ସର ହେଇପାରିବ, ବଟ୍ ଓବିୟସଲି ଆମେ କହିପାରିବା ଇଗ୍ନୋର ଇଟ୍। ସେଲ୍ଫ କଣ୍ଟ୍ରୋଲ କହିଛି। ଯେତେବେଳେ ତମେ ଗୋଟେ କାମରେ ଯାଉଛ, ଗୋଟେ ମିରରଟା ଦେଖିଦେଲ, ଠିକ, ପରଫେକ୍ଟ, ତ ସେଲ୍ଫ କଣ୍ଟ୍ରୋଲ ଆଉ କ'ଣ ରହିଲା ତମ ଭିତରେ? ପିଲାଳିଆମି ଅଛି, ତମେ ସମସ୍ତଙ୍କୁ ଦେଖେଇଦେଲ, କାଇଁ ମିରର ଅଛି, ରେଡି ହବ କି? ହଁ, This is right answer. It clarifies that you are a self-control person. You give least importance to external looks. ନିଜର ଇନର କୋର ଉପରେ କାମ କରୁଛ, ଏକ୍ସଟର୍ନାଲ ଲୁକ୍ସ ଉପରେ ଦେଖୁନ। You feel a strong, strong urge to reply angrily to a rude email. What shows the best self control? ଜଣେ ତମକୁ ଭୁଲଭାଲ ଇମେଲ କରିଛି, ତ ତମେ କ'ଣ କରିବ? Obviously, pause, cool down and reply only after reviewing facts. Your team panics because a major file accidentally deleted. Everyone blames each other loudly. ତୁ ଡିଲିଟ୍ କରିଦେଲୁ, ତୋ ପାଇଁ ଡିଲିଟ୍ ହେଇଗଲା। As a team lead, what is the most controlled action?
ମୋଷ୍ଟ କଣ୍ଟ୍ରୋଲ୍ଡ ଆକ୍ସନ୍ ୟା ଭିତରୁ କୋଉଟା ଆସିବ? Scold the person responsible to calm others. Tell everyone to stay quiet immediately. Pause the chaos, assign verification task and collect facts. Ask everyone to leave the room. Obvious ଜିନିଷ, structure and calm direction ଦରକାର self control ପାଇଁ। Pause the chaos, assign verification task and collect facts. C is right answer. ସରିଲା ମାଇ ଡିୟର ଲର୍ନର୍ସ। ସିଚୁଏସନାଲ ଆୱାରନେସ୍ ର କ୍ଲାସ୍ ତ ନଉନେ ଆମେ, ପର୍ସନାଲିଟି କ୍ଲାସ୍ ନଉଛେ। ଆକ୍ଚୁଆଲି ଏ ସବୁକୁ ଯଦି ତମେ ଲାଇଫରେ ଇମ୍ପ୍ଲିମେଣ୍ଟ କରୁଛ, କେବଳ ଆଜ୍ ଏ ମାନେ ଟପିକ୍ ଅନୁସାରେ ପଢ଼ା ହିସାବରେ ନୁହଁ ମାଇ ଡିୟର ଲର୍ନର୍ସ, ଯଦି ଲାଇଫରେ ବି ୟାକୁ ଇମ୍ପ୍ଲିମେଣ୍ଟ କରିବ, ଗୋଟେ ସୁନା ମୁଣ୍ଡା ଯୋଉ କୁହନ୍ତି ସେଇଭଳିଆ ହେଇକି ବାହାରିବ। Thank you, ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।